ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅର୍ଜୁନପଲ୍ଲୀ ଗାଁ କାଜୁତୋଟାରୁ ଅଜଣା ମହିଳାଙ୍କ ଶବ ମିଳିଥିଲା। ପରେ ଏହି ଶବକୁ ଚିହ୍ନଟ କରିଛନ୍ତି ମହିଳାଙ୍କ ପରିବାରବର୍ଗ। ମୃତକ ଜଣକ ବ୍ରହ୍ମପୁର ସଦର ଥାନା ଆଙ୍କୁଶପୁର ନିକଟସ୍ଥ ବାଉଁଶିଆପଲ୍ଲୀ ଅଞ୍ଚଳର ଲିଲି ନାୟକ ବୋଲି ଜଣାପଡ଼ିଛି। ଗତ ରବିବାର ଦିନ ସେ ତାଙ୍କ ସ୍ୱାମୀଙ୍କ ସହ ଯାଇଥିଲେ। ସେହିଦିନଠାରୁ ସେ ନିଖୋଜ ଥିଲେ। ତେବେ ସ୍ୱାମୀ ବାହାର ରାଜ୍ୟରେ କାମ କରନ୍ତି ଏବଂ ଗତ ଏକ ମାସ ହେଲା ଲିଲି ଓ ତାଙ୍କ ସ୍ୱାମୀ ବାଉଁଶପଲ୍ଲୀରେ ରହି ଆସୁଥିଲେ। ବକେୟା ଟଙ୍କା ମାଗିବା ବାହାନାରେ ସ୍ୱାମୀ ଡାକି ନେଇଥିଲେ ଲିଲିଙ୍କୁ। ଏହାପରେ ଗତକାଲି କାଜୁତୋଟାରେ ଲିଲିଙ୍କ ଶବ ମିଳିଥିଲା। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଲିଲିଙ୍କ ସ୍ୱାମୀ ହିଁ ତାକୁ ହତ୍ୟା କରି ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମା ଡମୁଣି ନାୟକ। ମୃତ୍ୟୁର କାରଣ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ଥିବା ବେଳେ ତାକୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଥିଲା। କବିସୂର୍ଯ୍ୟନଗର ଓ ପୋଲସରା ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆଗକୁ ଜାରି ରଖିବ ବୋଲି ସୂଚନା ଦେଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍ ଟିଭି।